ଆଶ୍ଚର୍ଯ୍ୟ, ଅନି ଅଂଶକୁ ଗୁଡ୍ ମର୍ଣ୍ଣିଂ କହିଲା, ଅଂଶ ତାକୁ ରିପ୍ଲାଏ ଦେଲା, କିନ୍ତୁ ଆନ୍ୟା ଗୁଡ୍ ମର୍ଣ୍ଣିଂ କହିଲା, ଅଂଶ ତାକୁ କିଛି ବି ରିପ୍ଲାଏ ଦେଲାନି। ଇଏ ତ ବଡ଼ ଅଜବ କଥା ମୁଁ ଆଜି ଦେଖୁଛି।
ମଲ୍ଲିକା, ଆଜି ମୋ ଗାଡ଼ି ଟିକେ ସର୍ଭିସିଂ ସେଣ୍ଟରରେ ଦେଖେଇବାର ଅଛି, ତ ଫେରିଲା ବେଳକୁ ଟିକେ ଲେଟ୍ ହେଇପାରେ।
ହଉ ଠିକ୍ ଅଛି ଅଂଶ, କିନ୍ତୁ ଶୁଣ ନା, ଆଜି ଟିକେ ଜଲ୍ଦି ଆସିବ ପ୍ଲିଜ୍। ଆଜି ମୋ ସାଙ୍ଗମାନେ ଏଠିକି ଆସୁଛନ୍ତି ନା, ସେମାନେ ତମ ସହିତ ଦେଖା ହେବାକୁ ଚାହାନ୍ତି।
ଠିକ୍ ଅଛି।
ଦେଖିଲୁ ତ ଆଦ୍ୟା, ଆଜି ମୁଁ ତୋତେ ଏ ଘରେ ତୋ ଓକାତ କ'ଣ ଦେଖେଇଦେଲି। ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖ ହଉଛି କ'ଣ।
ଆନ୍ୟା, ଖା ମା।
ମାମା, ଅଙ୍କଲକୁ ମୁଁ ଗୁଡ୍ ମର୍ଣ୍ଣିଂ କହିକିନା କିଛି ଭୁଲ କରିଦେଲି କି? ଅଙ୍କଲ ମତେ ଗୁଡ୍ ମର୍ଣ୍ଣିଂ ନ କହିକିନା ଚାଲିଗଲେ, ଏମିତିକି ଥରେ ମୋ ଆଡ଼େ ଚାହିଁଲେନି ବି।
ମାରେ, ସେ ବୋଧେ ତୋ କଥା ଶୁଣି ପାରୁନଥିବେ।
ମୁଁ ତ କେତେ ଜୋରେ କହିଲି ମାମା, ଶୁଣିପାରିବେନି କେମିତି? ସିଏ ତ ଅନେକ ୱିଶ୍ କଲେ, କିନ୍ତୁ ମତେ କଣ ପାଇଁ ୱିଶ୍ କଲେନି? କଣ ସିଏ ମୋ ପାଇଁ ରାଗିଛନ୍ତି କି?
ନାଇଁ ରେ ମା, ସେ ତୋ ଉପରେ ରାଗିବେ କାହିଁକି? ବୋଧେ ସେ କିଛି ତରତରରେ ଥିଲେ, ସେଇଥିପାଇଁ ତୋତେ କିଛି ନ କହିକି ସେ ଚାଲିଗଲେ। ତୁ ଛାଡ଼, ଏସବୁ ଆଉ ଚିନ୍ତା କରନି। ଚାଲ, ଜଲ୍ଦି ଜଲ୍ଦି ଖାଇବା ଶେଷ କରିକି ଯା ଖେଳିବୁ।
ମଣିଷ ତାର ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି। ଆଉ ଅଂଶର ପ୍ରଥମ ପ୍ରେମ ତୁ ନୁହେଁ ମଲ୍ଲିକା, ଆଦ୍ୟା।
ସାନମା, କାଲି ଆପଣ କ'ଣ କହୁଥିଲେ? ମଣିଷ ତାର ପ୍ରଥମ ପ୍ରେମ କେବେ ଭୁଲେନି, ଏଇଆ କହୁଥିଲେ ନା ଆପଣ? ଏବେ ଆପଣ ନିଜ ଆଖିରେ ଦେଖିନେଲେ ତ ଆପଣ କେତେ ଭ୍ରମରେ ଅଛନ୍ତି। ଦରକାର ପଡ଼ିଲେ ମଣିଷ ତାର ପ୍ରଥମ ପ୍ରେମକୁ ବି ଭୁଲିଯାଏ, କିନ୍ତୁ ପ୍ରେମରେ ମିଳିଥିବା ପ୍ରଥମ ଧୋକାକୁ ସେ କେବେ ଭୁଲି ପାରେନି।